ଦେଖନ୍ତୁ, ମୁଁ ଏଠାରେ ଗୋଟେ ଓଉ ନେଇଛି। ଏଇ ଓଉକୁ ଭଲ ଭାବେ ପାଣିରେ ଧୋଇ ନେଇଛି, ତା ସହିତ ଗୋଟେ ଶୁଖା କନା ସାହାଯ୍ୟରେ ଭଲସେ ପୋଛି ନେଇଛି। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଛୁରୀ ନେଇଛି, ଯାହାର କି ବହୁତ ଭଲ ଦାଢ଼ ଅଛି। ଆପଣମାନେ ମଧ୍ୟ ଓଉ କାଟିବା ପୂର୍ବରୁ ଏଇଭଳି ଗୋଟେ ଭଲ ଛୁରୀଟେ ନେଇଯିବେ। ପ୍ରଥମେ ଦେଖନ୍ତୁ, ଓଉର ଉପର ପଟୁ ପ୍ରଥମେ ଏହାକୁ କାଟିବାକୁ ପଡ଼ିଥାଏ। ଏଇଭଳି ଭାବେ ଦେଖନ୍ତୁ, ଦେଖିଲେ ନା ଉପର ପୋର୍ସନ୍ କେତେ ବଢ଼ିଆ ସେ କଟିଗଲା। ବର୍ତ୍ତମାନ ଚାଲନ୍ତୁ ଫଡ଼ା ଗୁଡ଼ିକୁ ସବୁ ବାହାର କରିନେବା। ପ୍ରଥମଟିକୁ ପ୍ରଥମେ ଛୁରୀରେ ଟିକେ ପ୍ରେସ୍ କରିବା, ତାପରେ ହାତ ସାହାଯ୍ୟରେ ତାହାକୁ କାଢ଼ିକି ବାହାର କରିନେବା। ଏଇଭଳି ଭାବେ ଦେଖନ୍ତୁ, ବାକି ସବୁ ଫଡ଼ାତକ ଏଇଭଳି ଭାବେ ବାହାର କରିନେବା, ଦେଖିନିଅନ୍ତୁ। ଚାଲନ୍ତୁ ବର୍ତ୍ତମାନ ଏଇ ମଝି ପୋର୍ସନକୁ କାଟି ନେବା ଛୁରୀରେ ମଝିରୁ। ଦେଖନ୍ତୁ, ୟା ଭିତରେ ଗୋଟେ ରହିଛି ଫୁଲଟେ। ଏଇ ଫୁଲଟାକୁ ଆମେ କାଢ଼ିକିରି ଫୋପାଡ଼ି ଦେବା। ବର୍ତ୍ତମାନ ଚାଲନ୍ତୁ ଖଣ୍ଡେ ଓଉକୁ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଦେଖନ୍ତୁ, ପ୍ରଥମେ ଏହାର ଚତୁଃପାର୍ଶ୍ୱରୁ ଆମକୁ ଟିକେ ଟିକେ ଚାଞ୍ଚି ନେବାକୁ ପଡ଼ିବ। ଏହାପରେ ଏହାକୁ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଏଇଭଳି ଭାବେ ଦେଖନ୍ତୁ। ଦେଖନ୍ତୁ, ଓଉର ବାହାର ପଟକୁ ଆମେ ଟିକେ ଚାଞ୍ଚି ନେବା ଏବଂ ତା ସହିତ ଭିତର ପଟେ ଥିବା ଗୋଟେ ଲେୟାରକୁ ତାକୁ ଆମେ କାଢ଼ି ନେବା, ନଚେତ ଆମ ଓଉ ଖଟାଟି କଷା ଲାଗିଥାଏ। ଏହିଭଳି ଆମେ ସବୁ ଓଉକୁ କାଟି ନେବା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଏହାକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।